ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଅନୁଶୀଳନୀ 1Cରେ ଥିବା 12 ନମ୍ବର। ସେ କହିଛି ପିତାଙ୍କ ବୟସ ପୁତ୍ର ବୟସ 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ 2 ଗୁଣ, ତେବେ ପିତା ଓ ପୁତ୍ର ବର୍ତ୍ତମାନ ବୟସ କେତେ? ମନେକର ପିତା ଓ ପୁତ୍ରର ବର୍ତ୍ତମାନ ବୟସ ଏକ୍ସ ଓ ୱାଇ ହେଲା। ପ୍ରଶ୍ନ ଅନୁସାରେ କ'ଣ କହିଛି? ପିତାଙ୍କ ବୟସ ପୁତ୍ରର 3 ଗୁଣ। ପିତାଙ୍କ ବୟସ ପ୍ରଶ୍ନ ଅନୁସାରେ ମାନେ x is equal to 3y। ପିତାଙ୍କ ବୟସ ପୁତ୍ରର ବୟସ ହେଲା, ତାହେଲେ x minus 3y is equal to 0। ପୁନଶ୍ଚ ସେ କହିଲା 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ 2 ଗୁଣ ହେବ। ପିତାଙ୍କ ବୟସ ଧର x plus 12 is equal to 2 into y plus 12 ହେଲା। ତାହେଲେ କେତେ ଆସିବ? Implies that x plus 12 is equal to 2y plus 24. 24 ହେଲା। ତାହେଲେ କେତେ ଆସିବ? X minus 2y is equal to 24 minus 12 is equal to 12 ହେଲା। ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2 ହେଲା। ତାହେଲେ ଇକ୍ୱେସନ୍ 1 କେତେ ଦେଇଛି? X minus 3y ହେଲା, 3y is equal to 0। ତାପରେ ସେକେଣ୍ଡଟା କେତେ ଦେଇଛି? X minus 2y is equal to 12 ହେଲା। ଏବେ ଆମେ ବିୟୋଗ କରିବା। ହେଲା, ମାଇନସ୍ ପ୍ଲସ୍ ମାଇନସ୍ ହେଲା, ତାହେଲେ minus y is equal to minus 12 ହେଲା। ମାଇନସ୍ ମାଇନସ୍ କଟିଗଲା, ତାହେଲେ ୱାଇ ବାହାରିଲା କେତେ? 12 ହେଲା। ୱାଇ ଯଦି 12 ହେଲା ତାହେଲେ ଯାଇକି ଏକ୍ସ କେତେ ଆସିବ? ଏକ୍ସ is equal to ଆମେ କେତେ ଦେଇଥିଲେ? 3y। ୱାଇର ମୂଲ୍ୟ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଇଛି। ହେଲା, ତାହେଲେ କେତେ ଆସିବ? ତାହେଲେ x is equal to 3y ଥିଲା, ତାହେଲେ x is equal to 3 into 12 is equal to 36। ତାହେଲେ ପିତାଙ୍କ ବୟସ କେତେ? ଅତଏବ ପିତାଙ୍କ ବୟସ ବର୍ତ୍ତମାନ ବୟସ, ତାଙ୍କ ବର୍ତ୍ତମାନ ବୟସ 36 ଓ ପୁତ୍ରର ବର୍ତ୍ତମାନ ବୟସ ବୁଝିଲ। ନମ୍ବର କରିବା। ସେ କହିଛି ଏକ ଆୟତକ୍ଷେତ୍ର ଦୈର୍ଘ୍ୟ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ସେଣ୍ଟିମିଟର ବଢ଼ିଯାଏ। ଆୟତକ୍ଷେତ୍ର କ୍ଷେତ୍ରଫଳ ସ୍ଥିର କର। ହେଲା, ଉତ୍ତମ ହେଲା। ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ x ଓ ପ୍ରସ୍ଥ y, କ୍ଷେତ୍ରଫଳ ସମାନ ଫଳ ସମାନ x y is equal to x y। ପ୍ରଶ୍ନ ଅନୁସାରେ ସରି ସେ କହିଲା ଏକ ଆୟତକ୍ଷେତ୍ର ଦୈର୍ଘ୍ୟ କମେଇଦେବା, x minus 5 into y plus 3 is equal to, ସେ କହିଲା xy minus 9 implies that କେତେ ଆସିବ? X into y minus plus 3 minus 5 x y plus 3 is equal to xy minus 9 ହେଲା। ତାହେଲେ implies that xy plus 3x minus 5y ହେଲା, minus 5y plus 15 is equal to xy minus 9 ହେଲା। Is equal to implies that x ଏପଟେ କରିଦେଉଛି ହେଲା, implies that xy x y plus 3x minus 5y plus minus 15 is equal to xy minus 9 is equal to implies that ହେଲା xy plus 3x minus 5y minus xy is equal to 15 minus 9 is equal to 6. ହଁ, minus minus କଟିଗଲା, ମାନେ 3x is equal to 3x minus 5y is equal to 6. ହେଲା, ପୁନଶ୍ଚ କେତେ ଦେଇଛି? ସେ କହିଲା ଏହା ଆୟତକ୍ଷେତ୍ର ଦୈର୍ଘ୍ୟ 3 ସେଣ୍ଟିମିଟର ପ୍ରସ୍ଥକୁ x plus 3 ଆଉ x plus 2 ହେଲା ବଢ଼େଇଦେଲେ ଆୟତକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ନା ବଢ଼ିଯାଉଛି। ତାହେଲେ କେତେ ହେବ? X x plus sorry y y plus 2 ତାହେଲେ plus 3 is equal to y plus 2 is equal to xy plus 67 ହେଲା। ତାହେଲେ implies that xy plus 2x plus 3y plus 6 is equal to xy plus 67 implies that xy plus 2x plus 3y minus xy is equal to 67, 67 minus 6 is equal to 61. And implies that xy xy କଟିଗଲା, 2x plus 3y is equal to 61 ହେଲା।
ଏଇଟା ଇକ୍ୱେସନ୍ 1 ଆଉ ଏଇଟା ଇକ୍ୱେସନ୍ 2 ହେଲା। ଏବେ ଆମେ ଇକ୍ୱେସନ୍ 1 ଦେଇଛି 3x minus 5y is equal to 6, equation 2 ଦେଇଛି 2x plus 3y। ଏଟାରେ ଆମେ 3 ମଲ୍ଟିପ୍ଲାଏ କରିବା ବାଦ 5 ମଲ୍ଟିପ୍ଲାଏ କରିବା ହେଲା। ତାହେଲେ କେତେ ଆସିବ? 3x minus 5y equal to 6, 2x plus 3y, ତାହେଲେ ଆସିବ କେତେ ଆସିବ ନା 9x minus 15y ହେଲା is equal to 18। ତାପରେ ଏଇଟା କେତେ ଆସିବ ନା 9x 10x plus 15y is equal to, ଏବେ ଆମେ ଯୋଗ କରିବା ହେଲା। ଯୋଗ କଲେ କେତେ ଆସିବ? 19x is equal to x is equal to କେତେ? 323 by 19 ହେଲେ କେତେ ଆସିବ? 323 into 9 divided 19, 1 4 19 3 3 2 1 7 ପକେଇଦିଆ ହେଲା, 17 ହେଲା। 17 କେତେ ଆସିବ? ଏକ୍ସ ହେଉଛି 17। ଏବେ ଏକ୍ସର ମୂଲ୍ୟ ଏକ୍ସ ମୂଲ୍ୟ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଇଛି ହେଲା। ତାହେଲେ କେତେ ଅଛି? 2x plus 3y is equal to 61 implies that 2 into 17 plus 3y is equal to 61 implies that 2 3y is equal to 61 minus 34. 3y implies that 3y is equal to 7 2. Y implies that y is equal to 27 by 3 is equal to 9 ହେଲା। ତାହେଲେ ଆମ କେତେ ବାହାରିଲା? ଦୈର୍ଘ୍ୟ କେତେ ବାହାରିଲା? 17। ଦୈର୍ଘ୍ୟ ହେଉଛି 17 ଆଉ ପ୍ରସ୍ଥ ହେଉଛି 9 ହେଲା। ଆୟତ କ୍ଷେତ୍ରଫଳ ସମାନ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ସମାନ 17 ଗୁଣ 9 153 ହେଲା ବର୍ଗ ସେଣ୍ଟିମିଟର ହେଲା। ସେ କହିଛି ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନେ ଶେଷ କରିପାରିବେ? ମନେକର ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଏକ୍ସ ଓ ୱାଇ ଦିନରେ ଶେଷ କରନ୍ତି। ତାହେଲେ ସେ ଏକ ଦିନେ କେତେ କରିବେ? ଜଣେ ପୁରୁଷ ଏକ ଦିନରେ ଏକ ବିଭକ୍ତ ଏକ୍ସ ଅଂଶ କରିବ ଓ ଜଣେ ସ୍ତ୍ରୀ ଲୋକ କେତେ କରିବ ନା ଏକ୍ସ ବାଇ ୱାଇ ଏକ ଦିନରେ ଲୋକ ଏକ ଦିନରେ 1 ବାଇ ୱାଇ ଅଂଶ କରିବ ହେଲା। ସେ କହିଲା ଗୋଟିଏ କାର୍ଯ୍ୟକୁ ଦୁଇ ଜଣ ପୁରୁଷ, ଦୁଇ ଜଣ ମାନେ କେତେ ହେବ? ପ୍ରଶ୍ନ ଅନୁସାରେ ସରି, ତାହେଲେ 2 by x plus 3 by y into 5 ଦିନ ଶେଷ କରନ୍ତି is equal to 1, implies that 2 by x plus 3 by y is equal to 1 by 5. ପୁନଶ୍ଚ ସେ କହିଲା ସେଇ କାର୍ଯ୍ୟକୁ ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନେ ଶେଷ କରନ୍ତି। ତାହେଲେ 2 into x by sorry 4 by x plus 9 by y is equal to 1, implies that 4 by x plus 9 by y is equal to 1 by 2 ହେଲା। ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2 ହେଲା। ଇକ୍ୱେସନ୍ 1ରେ 3 ମଲ୍ଟିପ୍ଲାଏ କଲେ ତାହେଲେ 6 by x plus 9 by y plus sorry is equal to 3 by 5 ହେଲା। ଇକ୍ୱେସନ୍ 2ରେ ଇକ୍ୱେସନ୍ 2ରେ 1 ଗୁଣିଲେ କେତେ? 4 by x plus 9 by y is equal 1 by 2 ହେଲା। ଏବେ ବିୟୋଗ କରିବା। ହେଲା, ବିୟୋଗ କଲେ, ବିୟୋଗ କରିବା। ହେଲା, ମାଇନସ୍ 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 ହେଲା, କେତେ ଆସିବ? Minus 2 by x, 2 by x ହେଲା, କଟିଗଲା। ତାହେଲେ is equal to 3 by 5 minus 1 by 2 is equal to 2 by x plus 3 by y equal 1 by 5, 4 by x plus 9 by y equal 1 by 2। ତାହେଲେ କେତେ ଆସିବ? Implies that 2 by x is equal to 10, 6 ହେଲା, minus 5 is equal to 1 by 10 ହେଲା। X is equal to 2 by x, 2 by x is equal to 1 by 10, x is equal to 20 ହେଲା। X ମୂଲ୍ୟ କେତେ ବାହାରିଲା? 20। Y ର ମୂଲ୍ୟ ହେଲା, X ମୂଲ୍ୟ କ'ଣ କରିବା? ଇକ୍ୱେସନ୍ 2ରେ X ମୂଲ୍ୟ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଇଛି। ହେଲା, କେତେ ଆସିବ? X 4 by x plus 9 by y equal 1 by 2। ତ x କେତେ ବାହାରିଲା? 20। 4 by 20 is equal to 9 by y is equal to 1 by 2। କଟିଗଲା, 1 by 5 is equal, implies that 9 by y is equal to 1 by 2 minus 1 by 5 is equal to 10, 5 minus 2 is equal to 3 by 10 ହେଲା। 9 by y, 9 by y is equal to 3 by 10 ହେଲା। କେତେ ଆସିବ? Implies that 9 ବଜ୍ର ଗୁଣନ କରିଦିଅ, 9 into 10 is equal to 3y, y is equal to 9 into 10 by 3, 3 is equal to 30। ତାହେଲେ ଜଣେ ପୁରୁଷ, ସେ ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ, ଅତଏବ ଜଣେ ସ୍ତ୍ରୀ ଲୋକ 30 ଦିନ କିମ୍ବା ଜଣେ ପୁରୁଷ 20 ଦିନରେ ସେହି କାର୍ଯ୍ୟକୁ ଶେଷ କରିପାରିବେ ହେଲା। ବୁଝିଲ ପିଲେ? ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ନିଶ୍ଚିତ ରୂପେ ଦବାଇ ଦିଅନ୍ତୁ।